Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଏସଟିଇଟିର ଯେଉଁ ରେଜଲ୍ଟ ବାହାରିବାର ଥିଲା, ଓଏସଟିଇଟି ରେଜଲ୍ଟ ଆପଣଙ୍କର ବାହାରି ଯାଇଛି। ଏବେ ଆପଣଙ୍କର ଅଛି ସିଏଚ୍ ରେଜଲ୍ଟ। ଯେଉଁ ସିଏଚ୍ ରେଜଲ୍ଟ ଆପଣଙ୍କର ବାହାରିବ, ସିଏଚ୍ ରେଜଲ୍ଟ କେବେ ବାହାରିବ ଆଉ ଆପଣଙ୍କର ସିଏଚ୍ ରେଜଲ୍ଟର କଟଅଫ୍ କେତେ ଯିବ? ପିଲା ବି ଆପଣଙ୍କର ବହୁତ ସାରା ପିଲା ଓଏସଟିଇଟିର ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କର କମେଇଥିଲା, ଯେଉଁ ମାର୍କ କମେଇଥିଲା, ମାର୍କ କମେଇଥିଲା ବାଦ ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର 1 ମାର୍କ, ଆପଣଙ୍କର 2 ମାର୍କ ପାଇଁ ବହୁତ ସାରା ପିଲା ଆପଣଙ୍କର କଟିଯାଇଛନ୍ତି। ଏଠି ଯଦି ଦେଖିବା, ଆପଣଙ୍କର ଯେଉଁ ଓଏସଟିଇଟି ଗତ ଏଇ ବର୍ଷ ଯେଉଁ ଓଏସଟିଇଟି ଆପଣଙ୍କର ଯାଇଛି, ବହୁତ ସାରା ପିଲା ବି କଟିଛନ୍ତି ଆଉ ବହୁତ ସାରା ପିଲା ବି ଆପଣଙ୍କର ପାସ୍ କରିଛନ୍ତି। ଯଦି ଦେଖିବା, ସେଇ ଓଏସଟିଇଟି ଆପଣଙ୍କର ପାସ୍ ଫେଲ୍କୁ ନେଇକି ତା ସହିତ ଆପଣଙ୍କର ସିଏଚ୍ଟିର କଟଅଫ୍ କେତେ ଯିବ ଆଉ ସିଏଚ୍ଟିର ରେଜଲ୍ଟ କେବେ ଆସିବ, ତା ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ମଧ୍ୟରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଓଏସଟିଇଟି ଆପଣଙ୍କର ଓଏସଟିଇଟି ଯାହା ଏକ୍ଜାମ୍ ଥିଲା, ତାର ଆପଣଙ୍କର ଚିନ୍ତା କଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆଜି ଦେଖିବା ଆପଣଙ୍କର ସିଏଚଟି କଟଅଫ୍ କେତେ ଯିବ। ଦେଖନ୍ତୁ, ସିଏଚଟି କଟଅଫ୍ ଆପଣଙ୍କର କମିବ। ବହୁତ ସାରା ପିଲା ବି ୟୁଟ୍ୟୁବର କହୁଛନ୍ତି 90+ ଯିବ, 100+ ଯିବ। ଆପଣଙ୍କର କଥା ବିଲକୁଲ, ଆପଣ ଅଛନ୍ତି, ମୁଁ ବି ଅଛି, ଆପଣଙ୍କର 90 କେବେ ବି ଧରିବନି। ଆପଣଙ୍କର 90ରୁ କମିବ ପଛେ, 90 ଏବଭ ଯିବ ନାହିଁ। ଆଉ ଯେଉଁ 100 କଥା, 100 ତ ଆପଣଙ୍କର ଅବିଶ୍ୱସନୀୟ, ସେଇଟା ଆପଣଙ୍କର କେବେ ବି ହେବ ନାହିଁ। 100 ବିଲକୁଲ ହେବ ନାହିଁ, 90ରୁ ବି ଏବଭ ଯିବନି, ଆପଣଙ୍କର 90ରୁ କମିବ। ଯଦି ଦେଖନ୍ତୁ, ଆର ବର୍ଷ କଟଅଫ୍ କଥା ଯଦି ଦେଖିବା, ଏ ବର୍ଷ କଟଅଫ୍ ଦୁଇଟା, ଆର ବର୍ଷ କଟଅଫ୍ ଦେଖନ୍ତୁ, ଆର ବର୍ଷ ବି ପିଲା ସେତିକି ଆପଣଙ୍କର ପକାଇଥିଲେ। ଆର ବର୍ଷ ବି ଫାର୍ଷ୍ଟ ଟାଇମ୍ ଆପଣଙ୍କର ଯେଉଁ ସିଏଚଟି ହେଇଥିଲା, ଆପଣଙ୍କର ଆର ବର୍ଷ ବି କଟଅଫ୍ ଆପଣଙ୍କର କମିଥିଲା। ହଁ, ଏବେ ମୁଁ ମାନୁଛି, ଆପଣଙ୍କର କହିବେ ଏଇ ବର୍ଷ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଇଜି ଆସିଥିଲା। ଯଦି ଆପଣଙ୍କର କୋଶ୍ଚିନ୍ ଇଜି ଆସିଥିଲା, ତଥାପି ଆପଣଙ୍କ କଟଅଫ୍ କମ୍ ଯିବ। କାରଣ ଯେ 150ଟା କୋଶ୍ଚିନ୍ରୁ କୌଣସି ଏମିତି ପିଲା ନାହାନ୍ତି ଯେ ଆପଣଙ୍କର 100+ ଆପଣଙ୍କର ମାର୍କ ଆପଣଙ୍କର ଠିକ୍ କରିଦେଇଥିବେ। ଠିକ୍ କରିଥିବେ, କିନ୍ତୁ ପ୍ରାୟ ପିଲା ଆପଣଙ୍କର କରିନଥିବେ 100+। ଯେଉଁ 100+ କଟଅଫ୍ ଯିବା ନାଗି ଆପଣଙ୍କର ବହୁତ ସାରା ୟୁଟ୍ୟୁବର କହୁଛନ୍ତି, 100 ଆପଣଙ୍କର କେବେ ବି ଧରିବ ନାହିଁ। ଯଦି ଦେଖିବା ଆପଣଙ୍କର କଟଅଫ୍ ବିଷୟରେ ଯଦି ଦେଖିବା, ଆପଣଙ୍କର ଓଏସଟିଇଟି ପିଲା ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଫେଲ୍ ହେଇଛନ୍ତି। ଗୋଟେ ଗୋଟେ ମାର୍କ ବି ପାଇଁ ଓଏସଟିଇଟି ଆପଣଙ୍କର ବହୁତ ସାରା ପିଲା କଟିଛନ୍ତି। ଦେଖନ୍ତୁ, ଯଦି ଦେଖିବା ଆପଣଙ୍କର ଟିଜିଟି ଆର୍ଟ୍ସ କଥା ମୁଁ କହିବି, ଟିଜିଟି ଆର୍ଟ୍ସର ଆପଣଙ୍କର 85ରୁ, ୟୁଆର୍ କାଟାଗୋରୀ ଯଦି ଆପଣଙ୍କର 85ରୁ 88, ଯଦି ଆପଣଙ୍କର 85ରୁ 88 ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିଦେବେ। ସେମିତି ଯଦି ଦେଖିବା ଏସ୍ଇବିସି, ଏସ୍ଇବିସି ଆପଣଙ୍କର ୟୁଆର୍ ଠାରୁ ଏସ୍ଇବିସି ଆପଣଙ୍କର ଗୋଟେ ମାର୍କ ଏପଟ ସେପଟ ରହିବ। ଯଦି ଆପଣଙ୍କର 84ରୁ ଯଦି ଆପଣଙ୍କର 87 ମାର୍କ ରଖୁଛନ୍ତି, 84ରୁ ଆପଣ ଯଦି 87 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ନିଶ୍ଚିତ ରୂପେ ଆପଣଙ୍କର ଚାନ୍ସ ଅଛି। ସେମିତି ଦେଖିବା ଏସ୍ସି, ଏସ୍ସିର ଯଦି ଆପଣଙ୍କର 55 ଯଦି ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ଏସ୍ସିର ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ଟିଜିଟି ଆର୍ଟ୍ସର ହେବ। ସେମିତି ଯଦି ଦେଖିବା ଏସ୍ଟି, ଏସ୍ଟିର ଯଦି ଆପଣ 53 ରଖୁଛନ୍ତି, ଯଦି 53 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ଏସ୍ଟିର ଆପଣଙ୍କର ଟିଜିଟି ଆର୍ଟ୍ସ ଆପଣଙ୍କର ଗୋଟେ ପୋଷ୍ଟ ହେବ। ସେମିତି ଯଦି ଦେଖିବା ଆପଣଙ୍କର ଯେଉଁ ରହୁଛି TGT PCM, TGT PCM କଥା ଯଦି କହିବା, ପିସିଏମ୍ର ଆପଣଙ୍କର କ୍ୱାଲିଫାଏ କରିବା ଟିକେ କଷ୍ଟ ହେବ। କାରଣ ଅଲଗା ଯେଉଁ ସବଜେକ୍ଟ ରହୁଛି, ସବୁ ସବଜେକ୍ଟ ଠାରୁ ପିସିଏମ୍ଟା ଆପଣଙ୍କର ଟିକେ ହାର୍ଡ଼ ରହିବ। ପିସିଏମ୍ର କୋଶ୍ଚିନ୍ ଟପ୍ ଲେଭେଲ୍ ଆସୁଛି। ପିସିଏମ୍ର ଯଦି ଦେଖିବା, ଗତ ବର୍ଷ ଆପଣଙ୍କ କଟଅଫ୍ କମ୍ ଯାଇଥିଲା, 61.25 ଯାଇଥିଲା। ଯଦି ଏ ବର୍ଷ କଟଅଫ୍ ଯଦି ଆମେ ଦେଖିବା, ଏ ବର୍ଷ ପିସିଏମ୍ରେ ଯଦି ଆପଣ 78ରୁ ଯଦି ଆପଣଙ୍କର 82, 78ରୁ ଯଦି ଆପଣଙ୍କର 82 ରଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ କ୍ୱାଲିଫାଏ କରିବେ। ସେମିତି ଏସ୍ଇବିସି କଥା ଯଦି ଦେଖିକି କହିବା, ଆପଣଙ୍କର ଏସ୍ଇବିସି ଯଦି ଆପଣଙ୍କର 77ରୁ ଆପଣ ଯଦି 80 ରଖୁଛନ୍ତି, 77ରୁ ଯଦି ଆପଣଙ୍କର 80 ସ୍କୋର କରୁଛନ୍ତି, ତାହେଲେ ଏସ୍ଇବିସିର ଆପଣଙ୍କର ଟିଜିଟି ପିସିଏମ୍ ଆପଣଙ୍କର ହେଇଯିବ। ସେମିତି ଆପଣ ଦେଖିବା ଏସ୍ସି, ଏସ୍ସି କାଟାଗୋରୀ ଯଦି କଟଅଫ୍ କଥା କହିବା, ଏସ୍ସିର ଆପଣ ଯଦି 52 ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଟିଜିଟି ପିସିଏମ୍ ଆପଣଙ୍କର ହେଇଯିବ। ଏସ୍ଟିର ଯଦି ଆପଣ ରଖୁଛନ୍ତି 50, 50 ଯଦି ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ଟିଜିଟି ପିସିଏମ୍ ଆପଣଙ୍କର ଗୋଟେ ପୋଷ୍ଟ ହୋଇଯିବ। ସେମିତି ଦେଖିବା ଆପଣଙ୍କର ସିବିଜେଡ୍ କଥା। ସିବିଜେଡ୍ ଆପଣଙ୍କର ପିସିଏମ୍ ଠାରୁ ସିବିଜେଡ୍ ନିହାତି ଭାବରେ ଅଧିକ କଟଅଫ୍ ଯିବ। ସିବିଜେଡ୍ କଥା ଯଦି କହିବା, ଗତ ବର୍ଷ ସିବିଜେଡ୍ କଟଅଫ୍ ଆପଣଙ୍କର 72.05 ଥିଲା। ଏ ବର୍ଷ ଆପଣ ଯଦି 83ରୁ ଯଦି ଆପଣଙ୍କର 85 ସ୍କୋର କରୁଛନ୍ତି, 83ରୁ ଯଦି ଆପଣଙ୍କର 85 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଏସ୍ଇବିସି, ଏସ୍ଇବିସି ଯଦି ଆପଣଙ୍କର 82ରୁ 84, 82ରୁ ଯଦି 84 ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ଏସ୍ସି କାଟାଗୋରୀ କଥା ଯଦି କହିବା, ଏସ୍ସି କାଟାଗୋରୀ ଯେଉଁ ଆପଣଙ୍କର 40 କଟଅଫ୍ ଯାଇଥିଲା ଗତ ବର୍ଷ, ଯଦି ଏ ବର୍ଷ ଆପଣଙ୍କର 55 ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତିକି ଏସ୍ ଟି କାଟାଗୋରୀରେ ଯଦି ଆପଣଙ୍କର 53 ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଟିଜିଟି ସିବିଜେଡ଼୍ରେ ଆପଣଙ୍କର ଗୋଟେ ପୋଷ୍ଟ ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟର ଯଦି ଆମେ ଦେଖିବା, ସାଂସ୍କ୍ରିଟର ଗତ ବର୍ଷ ହେଇଥିଲା ଆପଣଙ୍କର 59.25, 59 ପଏଣ୍ଟ ଯେଉଁ 25 ଆପଣଙ୍କର ଯେଉଁ ଗତ ବର୍ଷ ଆପଣଙ୍କର କଟଅଫ୍ ଯାଇଥିଲା। ଯଦି ଏ ବର୍ଷ କଟଅଫ୍ କଥା ଯଦି ଆପଣ ନଜର ପକାଇବା, ଯେଉଁ 5925ଟା ଆପଣ ଯଦି 74, ଯଦି ଆପଣଙ୍କର 74 ଆପଣଙ୍କ ସାଂସ୍କ୍ରିଟରେ ରଖୁଛନ୍ତି, ତାହେଲେ ଆପଣଙ୍କ ନିହାତି ଭାବରେ ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି SEBC କଥା ଯଦି କହିବା, ଆପଣଙ୍କର ଯଦି 72 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। SC କଥା ଯଦି କହିବା, ଏସ୍ସିର ଯଦି ଆପଣଙ୍କର ରଖୁଛନ୍ତି 58, 58 ଯଦି ଆପଣ ରଖୁଛନ୍ତି, ହେବାର ଚାନ୍ସ ଅଛି। ଏସ୍ଟିର ଆପଣଙ୍କର ଯଦି 55 ରଖୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଗଲା ଆପଣଙ୍କର ସାଂସ୍କ୍ରିଟ ପାଇଁ। ସେମିତି ଦେଖିବା ହିନ୍ଦୀର। ହିନ୍ଦୀର ଗତ ବର୍ଷ କଟଅଫ୍ ଯାଇଥିଲା 46.75। ଏ ବର୍ଷ ଆପଣଙ୍କର ଯଦି କଟଅଫ୍ କଥା ଯଦି କହିବି, ହିନ୍ଦୀର ଆପଣଙ୍କର ଯଦି 78ରୁ ଯଦି ଆପଣଙ୍କର 80, 78ରୁ ଯଦି ଆପଣଙ୍କର 80 ରଖୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ୟୁଆର୍ ଗୋଟେ ଚାନ୍ସ ଆପଣଙ୍କର ଅଛି। SEBC କଥା ଯଦି କହିବା, ଆପଣଙ୍କର 75ରୁ ଯଦି ଆପଣଙ୍କର 78 ରଖୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି SC କଥା ଯଦି କହିବା, ଏସ୍ସିର ଯଦି ଆପଣଙ୍କର 60 ରଖୁଛନ୍ତି ନା, 60 ଯଦି ଆପଣ ରଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଗୋଟେ ପୋଷ୍ଟ ଆପଣଙ୍କୁ ମିଳିବ। ଏସ୍ଟିର କଟଅଫ୍ ଆପଣ ଯଦି କହିବା, ଏସ୍ଟିର ଯଦି ଆପଣଙ୍କର 58 ଯଦି କରୁଛନ୍ତି, ହିନ୍ଦୀର ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ନିହାତି ଭାବରେ ହେବାର ଆପଣଙ୍କର ଚାନ୍ସ ଅଛି। ସେମିତି ଯଦି ଦେଖିବା ଆପଣଙ୍କର ଯେଉଁ ପିଟ୍ କଥା ଯଦି ଦେଖିବା, ପିଟ୍ର ଯଦି ଆପଣଙ୍କର ଦେଖିବା କଟଅଫ୍, ପିଟ୍ର ଯଦି ୟୁଆର୍ କ୍ୟାଣ୍ଡିଡେଟ୍ କଥା କହିବି, ୟୁଆର୍ରେ ପିଟ୍ରେ ଯଦି ଆପଣଙ୍କର 72 ଯଦି ରଖୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର SEBC କଥା ଯଦି କହିବା, ପିଟ୍ର ଏସ୍ଇବିସିରେ ଯଦି ଆପଣଙ୍କର 70 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଏସ୍ସିର ଯଦି ଆପଣଙ୍କର ରଖୁଛନ୍ତି, ଯଦି ଆପଣଙ୍କର 52 ରଖୁଛନ୍ତି, ଆପଣଙ୍କର ହେବାର ଚାନ୍ସ ଅଛି। ଏସ୍ଟିରେ ଯଦି ଆପଣଙ୍କର 50 ରଖୁଛନ୍ତି, ତାହେଲେ ଆପଣଙ୍କର ପିଟ୍ର ଆପଣଙ୍କର ପୋଷ୍ଟ ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଥିଲା ଆପଣଙ୍କର କଟଅଫ୍। ଓଏସଟେଟ୍ରେ ବି ଆପଣଙ୍କର ବହୁତ ସାରା ପିଲା ଫେଲ୍ ହେଇଛନ୍ତି। ଆପଣଙ୍କର ନିହାତି କଟଅଫ୍ କମିବ, କଟଅଫ୍ କେବେ ବି ଆପଣଙ୍କର ଅଧିକ ଯିବନି। ଯେଉଁଟା ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଆପଣଙ୍କର କଟଅଫ୍ ବଢ଼ିବ, ଇଏ ଏସା ହେବ, ତେସା ହେବ, ଆପଣଙ୍କର ବିଲକୁଲ କିଛି ହେବନି। ଆପଣ ନିଜେ ବି ରୁହନ୍ତୁ। ଆଉ CHT result ନିହାତି ଭାବରେ ଆପଣଙ୍କର ଓଏସଟେଟ୍ ରେଜଲ୍ଟ ଯେବେ ବାହାରିଲା, ତାର 7 ଦିନ ଆପଣ କାଉଣ୍ଟ କରିଦେବେ। 7 ଦିନ ପରେ ନିହାତି ଭାବରେ ଆପଣଙ୍କର CHT result ଆସିବ। ଏଇ ଏପ୍ରିଲ ମାସ ସୁଦ୍ଧା ହିଁ ଆପଣଙ୍କର CHT result ଆସିବ। ଏଇ ଏପ୍ରିଲ ମାସ ଆଉ 7 ଦିନ, 7 ଦିନ ଭିତରେ ଆପଣଙ୍କର ଗୋଟିଏ ସପ୍ତାହ ପରେ ଆପଣଙ୍କର ନିହାତି ଭାବରେ CHT result ଆସିବ। ମୁଁ କହୁଛି, ମୁଁ ବି ଆଗରୁ କହିଥିଲି ଆପଣଙ୍କର OAVS exam ପରେ ଆପଣଙ୍କର ଓଏସଟେଟ୍ ରେଜଲ୍ଟ ଆସିବ, ସେଟା ଆପଣଙ୍କର ସତ ହେଲା। ଆଫ୍ଟର OAVS ଆପଣଙ୍କର CHT, ଆପଣଙ୍କର ଓଏସଟେଟ୍ ରେଜଲ୍ଟ ଆପଣଙ୍କର ଆସିଲା। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।